ହସ୍ପିଟାଲ ଯିବାକୁ କାହାକୁ ବା ଭଲ ଲାଗେ, କିନ୍ତୁ ବେଳେବେଳେ ଏମିତି ସମୟ ଆସି ପହଞ୍ଚେ, ହସ୍ପିଟାଲ ଯିବା ପାଇଁ ଇଚ୍ଛା ନଥିଲେ ବି ଯିବାକୁ ହିଁ ପଡ଼େ। ସେମିତି କ'ଣ ଗୋଟେ ଏମିତି ହେଲା ଯେ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ହାଏ, ହ୍ୟାଲୋ, ନମସ୍କାର, welcome back to another new vlog। ମୁଁ ପିଙ୍କୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ହସ୍ପିଟାଲ ଯିବା ପାଇଁ, କିନ୍ତୁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ହସ୍ପିଟାଲ ଯିବା ପାଇଁ କ'ଣ ପାଇଁ ବାହାରିଲୁ, କ'ଣ ଏମିତି ସମସ୍ୟା ହେଲା ଯେ ହସ୍ପିଟାଲ ଯିବାକୁ ପଡ଼ିଲା। ଆମେ ଏବେ ଆସିକି ୟୁନିଟ୍ 4 ହସ୍ପିଟାଲରେ ପହଞ୍ଚିଗଲୁଣୁ। ଗାଡ଼ି ଏବେ ପାର୍କିଂ କରିବୁ। ବହୁତ ଜୋରେ ତ ଖରା ହେଉଛି, ଫିର୍ ବି ଚାଲନ୍ତୁ ଦେଖିବା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ। ଯଦି କ୍ୟାମେରା ଆଲାଉ ଥିବ, ମୁଁ ଆପଣମାନଙ୍କୁ ଭିତରର କିଛି କ୍ଲିପ୍ସ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଆଜି ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ନେବା ପାଇଁ ୟୁନିଟ୍ 4 ହସ୍ପିଟାଲରେ ଆସିଛୁ। ସେମିତି କିଛି ପ୍ଲାନିଂ ନଥିଲା। କାଲି ଯେତେବେଳେ ଆମେ ସ୍ଲଟ୍ ବୁକିଂ କରିବା ପାଇଁ ଟ୍ରାଏ କରିଥିଲୁ, ହେଇପାରିନଥିଲା। ଆଜି ମର୍ଣ୍ଣିଂରେ ବୁକିଂ ହେଇଗଲା ଆମର, ଆଜି ଆସିଲା ତ ସେଥିଲାଗି ଆମେମାନେ ଆଜି ଆସିଲୁ ଭ୍ୟାକ୍ସିନ୍ ନେବା ପାଇଁ। ବୋଧେ ସାର୍ଙ୍କୁ ଟିକେ କାଟିଲା, ସାର୍ ଟିକେ ଆଖି ବନ୍ଦ କଲେ। ଓବିୟସଲି ନିଡ଼ିଲ୍ ଦେଖିଲେ ସମସ୍ତଙ୍କୁ ଟିକେ ଡର ଲାଗେ, ସେଇଟା କମନ୍ କଥା। ମୁଁ ବି ଭ୍ୟାକ୍ସିନ୍ ନେଇଗଲି। ଭ୍ୟାକ୍ସିନ୍ ନେଇକି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ସାର୍ କହୁଛନ୍ତି ତାଙ୍କ ହାତ ଟିକିଏ ପେନ୍ ହେଉଛି, ମାନେ ବିନ୍ଧିଲା ଭଳିଆ ଲାଗୁଛି, ବଟ୍ ମୋତେ କିଛି ଫିଲ୍ ହେଉନି। ମୋତେ କିଛି ଫିଲ୍ ହେଲାନି, କିଛି ନାହିଁ। ଲାଷ୍ଟ ଟାଇମ୍ କିନ୍ତୁ ବହୁତ ଫିଲ୍ ହେଇଥିଲା। ଏବେ ଘରକୁ ଗଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ରେଜଲ୍ଟ ତା'ର, ମାନେ ମୋତେ କଷ୍ଟ ହେବ କି ନାହିଁ। ଚାଲନ୍ତୁ ଫଟାଫଟ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କୁ ଟିକେ ହସ୍ପିଟାଲର ଭ୍ୟୁ ଦେଖାଇ ଦେଉଛି, ୟୁନିଟ୍ 4ର ହସ୍ପିଟାଲ ଭ୍ୟୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ବୁଷ୍ଟର ଡୋଜ୍। ଯଦି ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାକୁ ନେଇଯାଆନ୍ତୁ। ଯଦି ଦୁଇଟାକ ଡୋଜ୍ ନେଇସାରିଛନ୍ତି, ତାପରେ ଆପଣମାନେ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଆମ ପେଟ୍ସ ମାନେ ବି ଘରେ ଅଛନ୍ତି, ଆମକୁ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ରୋଡ଼ରେ ଗଲାବେଳେ ଗୋଟେ ମସ୍ତ ଜିନିଷ ମୁଁ ଦେଖିଲି। ମୁଁ ଦେଖିଲି ଯେ ଟ୍ରାଫିକ୍ ପୋଷ୍ଟରେ ଆମେ ଗାଡ଼ି ଅଟକିଥାଉ, ମାନେ ଗାଡ଼ି ଅଟକିଥାଏ, ଆମେ ବି ଅଟକିଥାଉ। ସେଠି ମୁଁ ଦେଖିଲି ଗୋଟେ କାର୍ରେ ଗୋଟେ ମାନେ ଝିଟିପିଟି ଗୋଟେ ଡୋର୍ ତାର ଯେଉଁ ଅଛି ଗ୍ଲାସ୍ର ଜଷ୍ଟ ତଳକୁ ସେଠି ଓହଳିକି ଅଛି। ତାପରେ ଥାଏ, ଯଦି ସେ ରାସ୍ତାରେ କେଉଁଠି ପଡ଼ିଯିବ, ତା ଅବସ୍ଥା କ'ଣ ହେବ କେବେ କିଏ ମାନେ କେବେ ମୁଁ ଭାବି ହିଁ ପାରୁନି। ସେଇଟା ଥିଲା ସବୁ ନେଇକି ଯାଆନ୍ତି ଝିଟିପିଟି, କାହିଁ କଷ୍ଟ କରିକି ଚାଲିକି ଯିବ ସେ? ସେଥିଲାଗି କ'ଣ କରିଛି ନା ଗାଡ଼ିରେ ଓହଳିଛି। ଗାଡ଼ି ତାର ଯୁଆଡ଼େ ଯିବ, ସିଏ ତାର ଯାଇକି ସେଇଠି ପହଞ୍ଚିବ, ତାର ଡେଷ୍ଟିନେସନର କିଛି।
ମୁଁ ଭ୍ୟାକ୍ସିନ୍ ନେଇକି ଏବେ ଅଲରେଡ଼ି ଆସିଗଲି। ଆସି ସାରିଲା ପରେ ଏବେ ଯାଉଛି ଫଟାଫଟ କ'ଣ ଟିକେ ରୋଷେଇ କରିଦେବି ଲଞ୍ଚ ପାଇଁ। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବାହାରେ ଯେହେତୁ କାମ ହେଉଛି, ଆପଣଙ୍କୁ କିଛି ଆବାଜ ଶୁଣାଯାଉଥିବ, ପ୍ଲିଜ୍ ତାକୁ ସ୍କିପ୍ କରିବେ, କାହିଁକିନା ଯେହେତୁ କାମ ହେଉଛି, ଠକ୍ ଠାକ୍ କିଛି ବି ଆବାଜ ଆସିପାରେ, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ମୁଁ ଆମ ଦୁଇ ଜଣଙ୍କର ପସନ୍ଦିତ ଖାଦ୍ୟ ବନେଇବାକୁ ଯାଉଛି। ମାନେ ତାଙ୍କର ଭେଣ୍ଡି ଭଜା ବହୁତ ପସନ୍ଦ, ଭେଣ୍ଡିର କୌଣସି ସବଜି ହଉ, ଭଜା ହଉ, କିଛି ବି ହଉ ପସନ୍ଦ। ଆଉ ମୋର ଡାଲମା ପସନ୍ଦ। ତ ଆମ ଦୁଇ ଜଣଙ୍କର ଆଜି ପସନ୍ଦିତ ଖାଦ୍ୟ ମୁଁ ବନେଇବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ରୋଷେଇ ଜଲ୍ଦି ଜଲ୍ଦି ଖତମ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏବେ ଖାଇକି ଖାଲି ରେଷ୍ଟ ନେବାର କାମ। ତ ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ, କାହିଁକିନା ଖରାରେ ଆସିଲା ପରେ ଭଲ ଲାଗୁନି ଟିକେ ଦେହଟା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଏମିତି ଭିଜିଟ୍ କରୁଥାନ୍ତୁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ବୁଷ୍ଟର ଡୋଜ୍ ନେଇଯାଆନ୍ତୁ, ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାହିଁକିନା କୋଭିଡ଼କୁ ହରାଇବାକୁ ହେଲେ ଆମମାନଙ୍କ ପାଖରେ ଏଇ ଗୋଟିଏ ହିଁ ଅସ୍ତ୍ର ଅଛି, ଯିଏକି ଆମେ କୋଭିଡ଼କୁ କଣ୍ଟ୍ରୋଲ୍ କରିପାରିବା।